ଏସ୍ଆଇ ନିଯୁକ୍ତିର ଫିଟିବ ଗୁମର। ଶ୍ରୀ ଲିଙ୍ଗରାଜ ଇନଫୋସେଲରେ ଚଢ଼ାଉ କରାଯିବ। କ୍ରାଇମବ୍ରାଞ୍ଚ ଚଢ଼ାଉ ପୂର୍ବରୁ ସେଣ୍ଟର ସିଲ୍ କରିଛି ନନ୍ଦନକାନନ ଥାନା ପୋଲିସ। କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ଜବତ ହୋଇପାରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇଏ କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ଏସ୍ଆଇ ନିଯୁକ୍ତିର ଆଉ କିଛି ଗୁମର ଫିଟିବ। ତେବେ କ'ଣ ରହି ଗୁମର ଆଉ ତଥ୍ୟ ସାମ୍ନାକୁ ଆସିବ, ଏ ସମ୍ପର୍କରେ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଲିଙ୍ଗରାଜ ଇନଫୋସେଲର ଚଢ଼ାଉ କରାଯିବ, କିନ୍ତୁ ତା ପୂର୍ବରୁ ସେଣ୍ଟରକୁ ସିଲ୍ କରାଯାଇଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଲିଙ୍ଗରାଜ ଇନଫୋସଲ ଯୋଉ ଜାଗାରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଛି ଏବଂ ଏଠାରେ କାମ କରୁଥିବା ଯିଏ କର୍ମଚାରୀ ରହିଛନ୍ତି, ଯିଏ ମାଲିକ ଅଛନ୍ତି, ହୁଏତ ତାଙ୍କର ରୋଲ କୌଣସି ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତ ଏଭଳି ଗୋଟିଏ ଖବର ପାଇବା ପରେ ଆମେ ଅଛୁ ବର୍ତ୍ତମାନ ନନ୍ଦନକାନନ ସ୍ଥିତ ରଘୁନାଥପୁର ଯୋଉ ଲିଙ୍ଗରାଜ ଇନଫୋସଲ ରହିଛି, ଏ ହେଉଛି ସେଇ ଇନଷ୍ଟିଚ୍ୟୁଟ ଯୋଉ ଜାଗାରେ ହୁଏତ ଏ ଯୋଉ ଚାକିରି ଘୋଟାଲା ରହିଛି, ସେ ଚାକିରି ଘୋଟାଲାର ଗୋଟିଏ ପିଲାର ପଡ଼ିଥିଲା ବା ଏଇଠାରେ ପାଠ ପଢୁଥିବା ଯେଉଁମାନେ ଆଶାୟୀ ରହିଛନ୍ତି, ଏଇଠାରେ କାମ କରୁଥିବା ଯେଉଁମାନେ କର୍ମଚାରୀ ରହିଛନ୍ତି, ବୋଧହୁଏ ସେମାନଙ୍କର କୌଣସି ଲିଙ୍କ ଏ ଚାକିରି ଘୋଟାଲାରେ ଥାଇପାରେ। ଏଭଳି ଗୋଟିଏ ଖବର ପାଇବା ପରେ କ୍ରାଇମ ବ୍ରାଞ୍ଚର ସମ୍ପୂର୍ଣ୍ଣ ଟିମ୍ ଆଉ କିଛି ସମୟ ପରେ ଏ ଜାଗାରେ ପହଞ୍ଚି ପାରେ। ତାର ଯଦି ଦେଖିବେ, ଅବ୍ୟବହିତ ପୂର୍ବରୁ ଏ ଜାଗାରେ ଚଢ଼ାଉ ଚାଲିଛି, କାରଣ ଏ ଯେଉଁ ଫେକ୍ ଜବ୍ ସିଣ୍ଡିକେଟ୍ ରହିଛି, ଏ ସିଣ୍ଡିକେଟ୍ରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 118 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ 118 ଜଣଙ୍କ ଭିତରେ ଗତକାଲି ଯାହାକୁ ଗିରଫ କରାଗଲା ବିଶ୍ୱରଞ୍ଜନ ବେହେରା, ଯାହାର ଘର ଯଦି ଦେଖିବେ ବାରଙ୍ଗ ଅଞ୍ଚଳରେ ଏ ବିଦ୍ୟାଧରପୁର। ଏ ଅଭିଯୁକ୍ତ ଜଣକ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପୋଲିସରେ କାମ କରୁଥିଲେ ଏବଂ ଓଡ଼ିଶା ପୋଲିସରେ ଯେତେବେଳେ ଏସ୍ଏସ୍ବିର ଯବାନ ଭାବରେ 2018 ବ୍ୟାଚରେ ନିଯୁକ୍ତି ପାଇଥିଲେ, ତାପରେ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆପଣ ଦେଖିବେ, ସେମାନେ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏପରିକି ଲୋକସେବା ଭବନରେ ମଧ୍ୟ ପାୱାର କରିଡରରେ କାମ କରୁଥିଲେ। କିନ୍ତୁ ପାୱାର କରିଡରରେ କାମ କରିବା ପରେ ପାୱାରର କିଭଳି ମିସୟୁଟିଲାଇଜ କରାଯାଏ ସେ ସମ୍ପର୍କରେ ଯେତେବେଳେ ସୂଚନା ସେ ପାଇଥିଲେ ଏବଂ ତାକୁ ନେଇକି ମୁନାଫା କମାଇଥିଲେ, କୋଟି କୋଟି ଟଙ୍କା ଏକାଠି କରିଥିଲେ, ଦଲାଲ ଭାବରେ କାମ କରିଥିଲେ। ତେଣୁ ଏଇଠାରେ ଗୋଟିଏ ବଡ଼ ପ୍ରଶ୍ନ, ଏ ବିଶ୍ୱରଞ୍ଜନ ବେହେରା ଯଦି ଏସ୍ଏସ୍ବି ବାଟାଲିୟନର ଯବାନ ଭାବରେ କାମ କରିବା ସହିତ ଏଭଳି ଭାବରେ ଠକେଇ ସିଣ୍ଡିକେଟ୍ ଚଲାଇଥିଲେ, ତେବେ ଏ ସିଣ୍ଡିକେଟ୍ରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏ ସିଣ୍ଡିକେଟ୍ରେ ଯଦି ଦେଖିବେ ତାଙ୍କର ଆଉ କିଏ କିଏ ଏଥିରେ ତାଙ୍କୁ ସହାୟତା ଦେଇଛନ୍ତି? ସେ ଯେହେତୁ ପୋଲିସ ଭାବରେ କାମ କରୁଥିଲେ, ଏଥିରେ କାମ କରୁଥିବା ଏ ସିଣ୍ଡିକେଟ୍ ଚଳାଉଥିବା ବ୍ୟକ୍ତି ବିଶେଷକୁ ଧରିବା ପାଇଁ ଯେଉଁ ସମୟରେ ବର୍ତ୍ତମାନ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଠିକ୍ ସେଇ ସମୟରେ ଯଦି ଆପଣ ଦେଖିବେ, ଏ ହେଉଛି ସେଇ ଇନଷ୍ଟିଚ୍ୟୁଟ୍ ଯୋଉ ଇନଷ୍ଟିଚ୍ୟୁଟ୍ରେ କ୍ରାଇମବ୍ରାଞ୍ଚର ଟିମ୍ ଆଉ କିଛି ସମୟ ଭିତରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଏ ଜାଗାରେ ଆପଣ ଦେଖୁଥିବେ, ଯେହେତୁ ଗଣମାଧ୍ୟମ ଏ ଜାଗାରେ ଆସିକି ପହଞ୍ଚି ଏ ଜାଗାରେ ଲକ୍ କରାଯାଇଛି। କେବଳ ଏଇ ଯୋଉ ମେନ୍ ଗେଟ୍ ନୁହେଁ, ଆପଣ ଯଦି ଦେଖିବେ ଭିତରେ ଥିବା ସମ୍ପୂର୍ଣ୍ଣ ଗେଟ୍କୁ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି। କିନ୍ତୁ କ୍ରାଇମବ୍ରାଞ୍ଚର ଧାରଣା ରହୁଛି, ଏ ଯୋଉ ଘୋଟାଲା ହେଇଛି, ଏ ଯୋଉ ଘୋଟାଲାରେ ଅନେକ ବଡ଼ ବଡ଼ିଆ ସାମିଲ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରିବା, ଏ ସିଣ୍ଡିକେଟକୁ କିଭଳି ଭାବରେ ଧରିବା। ଏବଂ ତା ସହିତ ରଘୁନାଥପୁରର ଏ ଯୋଉ ଘରଟିକୁ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୋଡ ସାଇଡ୍ରେ ଥିବା ଏ ଘରେ ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଥାଇପାରେ। ଏଭଳି ଗୋଟିଏ ଖବର ପାଇବା ପରେ ଯୋଉଗୁଡ଼ିକ ବିଭିନ୍ନ ରୁମ୍ ରହିଛି, ସେ ରୁମ୍ ଗୁଡ଼ିକୁ ବର୍ତ୍ତମାନ ପରିସ୍ଥିତିରେ ଲକ୍ କରାଯାଇଛି।
ମାନସ, ଆପଣ ଯେମିତି କହୁଛନ୍ତି ଯେ ଯୋଉ ବଡ଼ ଜାଲିଆତିର ଗୁମର ଫିଟିବ, ଆହୁରି ଅନେକ ତଥ୍ୟ ପଦାକୁ ଆସିବ, ଯେହେତୁ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ସେଠି ପହଞ୍ଚିବ ଏବଂ ତଥ୍ୟ ଉଗାରିବ। କିନ୍ତୁ ଏଥିରେ ଯୋଉ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, ଏବେ ପର୍ଯ୍ୟନ୍ତ କେବଳ ଦଲାଲଙ୍କୁ ଗିରଫ କରାଯାଉଛି, କିନ୍ତୁ ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ ନାହିଁ। କ୍ରାଇମବ୍ରାଞ୍ଚ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ କି? ମାଷ୍ଟର ମାଇଣ୍ଡକୁ ସାମ୍ନାକୁ ଆଣିବ କି?
ଦେଖନ୍ତୁ, ତାହା ତ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ସନ୍ଦେହଜନକ ହୋଇପାରେ, କାରଣ ଏଥିରେ ଯେତେବେଳେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଯେତେବେଳେ ଆଇପିଏସ୍ଙ୍କ ରିଲେଟିଭ ଏଥିରେ ଧରା ହେଇକି ଜେଲ୍ ଯାଇଛନ୍ତି, ହୁଏତ ଏଥିରେ ଆହୁରି ଅନେକ ବଡ଼ ବଡ଼ିଆ ରହିଥାଇ ପାରନ୍ତି, ହୁଏତ ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଏଥିରେ ଥାଇପାରେ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ସେ ନିଯୁକ୍ତି ପ୍ରକ୍ରିୟାକୁ ବାଏସ୍ଡ କରିଛନ୍ତି। 25 ଲକ୍ଷ ଟଙ୍କା ଦିଅ ଏବଂ ପୋଲିସ ଚାକିରି ପାଅ, ଏଭଳି ଭାବରେ ଯେତେବେଳେ ଯେଉଁମାନେ ଟଙ୍କା ନେଇଛନ୍ତି ସେମାନେ କଥା କହୁଥିଲେ, ଠିକ୍ ତାରି ପରେ ଯେତେବେଳେ ଆନ୍ଧ୍ର ପୋଲିସ ସହାୟତାରେ, ଶ୍ରୀକାକୁଲମର ପୋଲିସ ସହାୟତାରେ ବର୍ତ୍ତମାନ ପରିସ୍ଥିତିରେ 118 ଜଣଙ୍କୁ ଧରାଯାଇଛି। ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, 114 ଜଣ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, 4 ଜଣ ଯେଉଁମାନେ ଦଲାଲ ଥିଲେ, ସେମାନଙ୍କୁ ଧରାହେଇଛି। ଏ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଛାନଭିନ ଆରମ୍ଭ ହେବ, କିନ୍ତୁ ତାରି ପୂର୍ବରୁ ମୁଁ ସେ ଚିତ୍ର ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଇନଷ୍ଟିଚ୍ୟୁଟ୍ ଯେଉଁଠାରେ କି ହୁଏତ କୌଣସି ପ୍ରକାର ତଥ୍ୟ ଲୁଚିକି ରହିଥାଇପାରେ, କୌଣସି ପ୍ରକାର ସୁରାକ ରହିଥାଇପାରେ, କୌଣସି ପ୍ରକାର ଡିଜିଟାଲ ଏଭିଡେନ୍ସ ରହିଥାଇପାରେ ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସକୁ ଏକାଠି କରିବା ପାଇଁ ରଘୁନାଥପୁର, ନନ୍ଦନକାନନ ସ୍ଥିତ ରଘୁନାଥପୁର ରୋଡ ସାଇଡ୍ରେ ଥିବା ଏ ଜାଗାରେ ଆଉ କିଛି ସମୟ ପରେ ଚଢ଼ାଉ କରିପାରେ କ୍ରାଇମବ୍ରାଞ୍ଚ। କାରଣ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ, ଓଡ଼ିଶା ପୋଲିସ ସୂତ୍ରରୁ ଯାହା ଖବର ପାଇଲୁ, ଏ ଜାଗାରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚିକି ରହିଛି। ଏଠାରେ ସେଭଳି କିଛି ପେନ୍ଡ୍ରାଇଭ୍, ହାର୍ଡ ଡ୍ରାଇଭ୍ ଯଦି ଦେଖିବେ, ଯେଉଁଗୁଡ଼ିକ ହାର୍ଡ ଡ୍ରାଇଭ୍ ରହିଛି ତାହା ମଧ୍ୟ ଲୁଚିକି ରହିଛି। ତେଣୁ ସେଥିରୁ କୌଣସି ପ୍ରକାର ସୂଚନା ମିଳିପାରେ ଯେ ଏ ପ୍ରକୃତ ପକ୍ଷେ କେତେ ଟଙ୍କାର ଡିଲ୍ ହେଇଥିଲା, ଏ ସଂସ୍ଥା କିଏ ଚଳାଉଥିଲେ, କେତେ ବର୍ଷ ହେଲା ଏଠି ଚାଲିଥିଲା ସଂସ୍ଥା ଏବଂ ସଂସ୍ଥାରେ କୌଣସି ପ୍ରକାର ଘୋଟାଲା ଚାଲିଥିଲା କି, ଏ ଜାଗାରୁ ପ୍ରକୃତ ରୂପେ ଟଙ୍କା ଦେଲେ ଯେଉଁମାନେ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ସେମାନଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା କି, ଏ ତମାମ ଦିଗକୁ ନେଇକି ଗୋଟିଏ ସ୍ପଷ୍ଟ ସୂଚନା ମିଳିପାରିବ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକ ତନାଘନା କରିବ। ଏବଂ ଆହୁରି ମଧ୍ୟ ଦେଖିବେ ଯେ କେବଳ କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା କରିବ, ଏ ଯେଉଁ ଜାଗାକୁ ଖୋଲାଯିବ, ଏ ଯେଉଁ ଲକ୍ ଖୋଲି ଭିତରେ ପଶିବ, ଏ ଜାଗାରେ ଏ ଇନଷ୍ଟିଚ୍ୟୁଟ୍ ଚଲାଇବା ପାଇଁ କୋଉମାନେ ପରୋକ୍ଷରେ ସାହାଯ୍ୟ କରୁଥିଲେ, କୋଉମାନେ ପରୋକ୍ଷରେ ସହଯୋଗ କରୁଥିଲେ, ତାକୁ ନେଇକି ମଧ୍ୟ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ମାନସ, ଆପଣ ଯେମିତି କହୁଛନ୍ତି, ଅନେକ ଶିକ୍ଷାନୁଷ୍ଠାନର ମାଲିକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସ୍କାନରକୁ ଅଣାଯାଇଛି ଆଉ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କ୍ରାଇମବ୍ରାଞ୍ଚ ସେମାନଙ୍କୁ ମଧ୍ୟ ତଥ୍ୟ ଉଗାରିବା ପାଇଁ ପଚରାଉଚରା କରିବ। ତେବେ ଏଇଠି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯେଉଁ ଗିରଫଦାରୀ ସଂଖ୍ୟା ବଢ଼ିକି ବର୍ତ୍ତମାନ 118ରେ ପହଞ୍ଚିଛି, ଆଗକୁ ମଧ୍ୟ ଆହୁରି ଅନେକ ଦଲାଲ ମଧ୍ୟ ସାମ୍ନାକୁ ଆସିପାରନ୍ତି କିମ୍ବା କୌଣସି ଶିକ୍ଷାନୁଷ୍ଠାନର ମାଲିକ ସାମ୍ନାକୁ ଆସିପାରନ୍ତି। ଏଥିରେ ପ୍ରକୃତ ଦୋଷୀ କିଏ ରହିଛି ସେ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏ ପୁରା ଘଟଣାରେ ଖୋଳତାଡ଼ କରି ସତ୍ୟାସତ୍ୟ ପଦାକୁ ଆଣିବାକୁ।
ଦେଖନ୍ତୁ, କେବଳ ଛୋଟ ମାଛ ନୁହେଁ, ବଡ଼ ବଡ଼ିଆ ଯେଉଁମାନେ ବଡ଼ ମାଛ ଅଛନ୍ତି, ଯେଉଁମାନେ ଗଭୀର ଜଳ ଭିତରେ ରହିକି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଥିଲେ ଏବଂ ନିରୀହ ଆଶାୟୀଙ୍କ ଜୀବନ ସହ ଖେଳୁଥିଲେ। ଗୋଟିଏ ପିଲା ପାଖରେ ସମସ୍ତ ପ୍ରକାର କ୍ୱାଲିଟି ଅଛି ସେ ଏସ୍ଆଇ ପାସ୍ କରିବା ପାଇଁ, କିନ୍ତୁ ତା ପାଖରେ ଟଙ୍କାର ଅଭାବ ଅଛି। କିନ୍ତୁ ଆଉ ଗୋଟିଏ ପିଲା ପାଖରେ କୌଣସି କ୍ୱାଲିଟି ନାହିଁ, କିନ୍ତୁ ତା ବାପା ପାଖରେ ବା ତାଙ୍କ ପରିବାର ପାଖରେ ପୁଳା ପୁଳା ଟଙ୍କା ଅଛି ଏବଂ ସେ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଉଛି। ଏଭଳି ଗୋଟିଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ପରିସ୍ଥିତିରେ କେବଳ ଦଲାଲଙ୍କୁ ଧରାଯାଇଛି, ବର୍ତ୍ତମାନ ପରିସ୍ଥିତିରେ କେବଳ ଆଶାୟୀଙ୍କୁ ଧରାଯାଇଛି, କିନ୍ତୁ ଏ ପୁରା ସିଣ୍ଡିକେଟକୁ ଚଳାଉଥିଲା କିଏ? ଗତକାଲି ଯେଉଁ ବିଶ୍ୱରଞ୍ଜନକୁ ଧରାଗଲା, ଯେତେବେଳେ ସେ ଏସ୍ଏସ୍ବି ବାଟାଲିୟନରେ କାମ କରୁଥିଲେ, କେବଳ ସେ ଦଲାଲ ଭାବରେ କାମ କରୁଥିଲେ, ଠିକ୍ ସେତିକି ବେଳେ ଯଦି ଦେଖିବେ ତାଙ୍କ ଉପରେ କିଏ ବଡ଼ ବଡ଼ିଆ ଥିଲେ, ଯେଉଁ ବଡ଼ ବଡ଼ିଆ ତାଙ୍କୁ ଏଭଳି କାମରେ ନିୟୋଜିତ କରୁଥିଲେ, କେଉଁ ବଡ଼ ବଡ଼ିଆ କୋଟି କୋଟି ଟଙ୍କା ବିନିମୟରେ ସରକାରୀ ଚାକିରିକୁ ବିକ୍ରି କରୁଥିଲେ ଏବଂ ଯଦି ଏଥିରେ କୌଣସି ଆଇପିଏସ୍ ଆଇଏଏସ୍ଙ୍କର ହାତ ଥିଲା, ପୂର୍ବରୁ ଏ କଥାକୁ ସରକାର ଜାଣିପାରିଲାନି କେମିତି? ଗୃହ ବିଭାଗ ଏ କଥାରେ ନୀରବଦ୍ରଷ୍ଟା ରହିଲା କେମିତି? ଏ ସବୁ କଥା ତଦନ୍ତ ସାପେକ୍ଷ। ତଥାପି ଯେତେବେଳେ ଘଟଣାର ତଦନ୍ତ ଚାଲିଛି, ଆମେ ଆଶା ରଖିବା ଏଥିରେ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କଠାରୁ ମିଳିଥିବା କ୍ଲୁ, ଡିଜିଟାଲ ଏଭିଡେନ୍ସ, ତା ସହିତ ଯେଉଁ ସାଇଣ୍ଟିଫିକାଲ ଏଭିଡେନ୍ସ, ଏ ସବୁକୁ ଏକାଠି କଲେ ହୁଏତ ତଦନ୍ତ ପ୍ରକ୍ରିୟା ଆଉ ଟିକେ ଆଗକୁ ଯାଇପାରିବ ବା ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ
ଠିକ ଅଛି, ସମସ୍ତ ତଥ୍ୟ ପ୍ରମାଣକୁ ବର୍ତ୍ତମାନ ଏକଜୁଟ କରୁଛି କ୍ରାଇମବ୍ରାଞ୍ଚ। ଆହୁରି କ'ଣ ପରବର୍ତ୍ତୀ ସମୟରେ ତଥ୍ୟ ଆସୁଛି, ଆମେ ତା ଉପରେ ନଜର ରଖିବା। ଲଗାତାର ଭାବରେ ଖବର ଆମେ ଦେଖାଉଛୁ ଏବଂ ପ୍ରତ୍ୟେକ ତଥ୍ୟ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଛୁ, କାହିଁକିନା ଇଏ ଗୋଟେ ଏମିତି କେଳେଙ୍କାରୀ, ଏମିତି ଜାଲିଆତି ସାମ୍ନାକୁ ଆସିଛି ଯେଉଁଠିକି ହଜାର ହଜାର ଛାତ୍ରଛାତ୍ରୀଙ୍କର, ଆଶାୟୀଙ୍କର, ସେମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ତେଣୁ କୋଟି ନା କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯେଉଁଠି ଖେଳାଯାଉଛି, ଏହାକୁ ନେଇକି ଅସନ୍ତୋଷ ମଧ୍ୟ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି। ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।